ସେବା ସମର୍ପିତ ସୋସିଆଲ ଅର୍ଗାନାଇଜେସନ୍ ପ୍ଲସ୍ ସେବା ଫାଉଣ୍ଡେସନ୍ ଟ୍ରଷ୍ଟ ଆଜି ତାର ଅଷ୍ଟମ ଜନ୍ମଦିନ ପାଳନ କରୁଛି। ମୁଁ ତ ପ୍ରଥମେ ସଦାଶିବ ଜେନା ଏବଂ ସମସ୍ତ କର୍ମକର୍ତ୍ତାଙ୍କୁ ହୃଦୟରୁ ସାଧୁବାଦ ଦେବି ଯେ ଆଜି 8 ବର୍ଷ ହେଲା ସିନା, କିନ୍ତୁ ମୁଁ ତାଙ୍କୁ ବହୁତ ଦିନରୁ ଜାଣିଛି ଯେ ଯେତେବେଳେ ଦେଖିବେ କରୋନା ସମୟରେ ଲୋକ ଘରୁ ବାହାରୁ ନଥିଲେ, ସେତେବେଳେ ମଧ୍ୟ ସେ ସେବା ଯୋଗାଇଥିଲେ, ରକ୍ତଦାନ କରିଥିଲେ, ପଶୁପକ୍ଷୀକି ଆହାର ଦେଇଥିଲେ ତାଙ୍କ ମୁହଁରେ, ଆଉ କ୍ରିମେସନ୍ କରୁଥିଲେ, ଅକ୍ସିଜେନ୍ ଯୋଗାଇଥିଲେ। ସେବା ମନୋବୃତ୍ତି ନେଇ କାମ କରିଛନ୍ତି। ଆଜି ଯଦି ଦେଖିବେ, ଜୀବନବ୍ୟାପୀ ସେବା ପାଇଁ ମଧ୍ୟ ମୁରଲୀଧର ସାର୍ଙ୍କୁ ଯଦି ଦେଖିବେ, ତାଙ୍କୁ ସେବାରତ୍ନ ଆୱାର୍ଡ଼ରେ ଆୱାର୍ଡ଼ କରାହେଲା, ତାଙ୍କୁ ପୁରସ୍କୃତ କରାହେଲା। ତା ସାଙ୍ଗେ ସାଙ୍ଗେ ଅନେକ ଡକ୍ଟରମାନଙ୍କୁ ମଧ୍ୟ ସେବା କରୁ ଯୋଗାଇଥିବାରୁ, ଅନେକ ବ୍ଲଡ଼ ଡୋନେସନ୍ ଯେଉଁମାନେ କରୁଛନ୍ତି ତାଙ୍କୁ ଏବଂ ସବୁ ବ୍ଲଡ଼ ଡୋନେସନ୍ କରୁଥିବା ବ୍ଲଡ଼ ବ୍ୟାଙ୍କ ଯେଉଁମାନେ ହସ୍ପିଟାଲ୍ସ ଅଛନ୍ତି ସେମାନଙ୍କୁ ମଧ୍ୟ ଦିଆହେଲା। ସେବାର ମୂଲ୍ୟ କେହି କେବେ ଦେଇପାରେନି। ଅନୁଷ୍ଠାନରେ ଥିବା ସମସ୍ତ କର୍ମକର୍ତ୍ତାଙ୍କୁ ସାଧୁବାଦ ଦେବି, ଏଇଭଳି ସେବା କରୁଥାନ୍ତୁ ଏବଂ ନିସ୍ୱାର୍ଥପର ସେବା କରି ସାଧାରଣ ଲୋକଙ୍କର ହୃଦୟ ଜିତିଥାନ୍ତୁ। ସେବା ସମର୍ପିତ ସୋସିଆଲ ଅର୍ଗାନାଇଜେସନ୍ ପ୍ଲସ୍ ସେବା ଫାଉଣ୍ଡେସନ୍ ଟ୍ରଷ୍ଟ ଆଜି ତାର ଅଷ୍ଟମ ଜନ୍ମଦିନ ପାଳନ କରୁଛି। ମୁଁ ତ ପ୍ରଥମେ ସଦାଶିବ ଜେନା ଏବଂ ସମସ୍ତ କର୍ମକର୍ତ୍ତାଙ୍କୁ ହୃଦୟରୁ ସାଧୁବାଦ ଦେବି ଯେ ଆଜି 8 ବର୍ଷ ହେଲା ସିନା, କିନ୍ତୁ ମୁଁ ତାଙ୍କୁ ବହୁତ ଦିନରୁ ଜାଣିଛି ଯେ ଯେତେବେଳେ ଦେଖିବେ କରୋନା ସମୟରେ ଲୋକ ଘରୁ ବାହାରୁ ନଥିଲେ, ସେତେବେଳେ ମଧ୍ୟ ସେ ସେବା ଯୋଗାଇଥିଲେ, ରକ୍ତଦାନ କରିଥିଲେ, ପଶୁପକ୍ଷୀକି ଆହାର ଦେଇଥିଲେ ତାଙ୍କ ମୁହଁରେ, ଆଉ କ୍ରିମେସନ୍ କରୁଥିଲେ, ଅକ୍ସିଜେନ୍ ଯୋଗାଇଥିଲେ। ସେବା ମନୋବୃତ୍ତି ନେଇ କାମ କରିଛନ୍ତି। ଆଜି ଯଦି ଦେଖିବେ, ଜୀବନବ୍ୟାପୀ ସେବା ପାଇଁ ମଧ୍ୟ ମୁରଲୀଧର ସାର୍ଙ୍କୁ ଯଦି ଦେଖିବେ, ତାଙ୍କୁ ସେବାରତ୍ନ ଆୱାର୍ଡ଼ରେ ଆୱାର୍ଡ଼ କରାହେଲା, ତାଙ୍କୁ ପୁରସ୍କୃତ କରାହେଲା। ତା ସାଙ୍ଗେ ସାଙ୍ଗେ ଅନେକ ଡକ୍ଟରମାନଙ୍କୁ ମଧ୍ୟ ସେବା କରୁ ଯୋଗାଇଥିବାରୁ, ଅନେକ ବ୍ଲଡ଼ ଡୋନେସନ୍ ଯେଉଁମାନେ କରୁଛନ୍ତି ତାଙ୍କୁ ଏବଂ ସବୁ ବ୍ଲଡ଼ ଡୋନେସନ୍ କରୁଥିବା ବ୍ଲଡ଼ ବ୍ୟାଙ୍କ ଯେଉଁମାନେ ହସ୍ପିଟାଲ୍ସ ଅଛନ୍ତି ସେମାନଙ୍କୁ ମଧ୍ୟ ଦିଆହେଲା। ସେବାର ମୂଲ୍ୟ କେହି କେବେ ଦେଇପାରେନି। ଅନୁଷ୍ଠାନରେ ଥିବା ସମସ୍ତ କର୍ମକର୍ତ୍ତାଙ୍କୁ ସାଧୁବାଦ ଦେବି, ଏଇଭଳି ସେବା କରୁଥାନ୍ତୁ ଏବଂ ନିସ୍ୱାର୍ଥପର ସେବା କରି ସାଧାରଣ ଲୋକଙ୍କର ହୃଦୟ ଜିତିଥାନ୍ତୁ।